ନମସ୍କାର। ଓଲ୍ଡ ମା ମାନଙ୍କର ଫେଭରେଟ୍ ବ୍ରେକଫାଷ୍ଟ ଥିଲା ଚୁଡ଼ା। ମଡର୍ଣ୍ଣ ମା ମାନଙ୍କର ଫେଭରେଟ୍ ବ୍ରେକଫାଷ୍ଟ ହେଲା ଓଟ୍ସ ମିଲ୍। ତାହେଲେ ଚାଲନ୍ତୁ ଜାଣିବା, ଓଲ୍ଡ ଚୁଡ଼ା ଗୋଲ୍ଡ ନା ମଡର୍ଣ୍ଣ ଓଟ୍ସ ଗୋଲ୍ଡ? ଯଦି ନ୍ୟୁଟ୍ରିସନାଲ ଭ୍ୟାଲୁ ଦେଖିବା, 100 ଗ୍ରାମ ଓଟ୍ସରେ ରହିଛି ପାଖାପାଖି 380 କିଲୋ କ୍ୟାଲୋରିର ଶକ୍ତି। ତା ଛଡ଼ା ଏଥିରେ ରହିଛି 12 ଗ୍ରାମ ପ୍ରୋଟିନ୍ ଏବଂ ପାଖାପାଖି 12 ଗ୍ରାମ ଫାଇବର। ଯଦି କମ୍ପେୟାର କରିବା, ଚୁଡ଼ାରେ ମାତ୍ର 2ରୁ 3 ଗ୍ରାମ ଫାଇବର ଆଉ 3 ଗ୍ରାମ ପ୍ରୋଟିନ୍ ଅଛି ଆଉ ମାତ୍ର 150 କିଲୋ କ୍ୟାଲୋରି ଶକ୍ତି ଦିଏ। ଆଉ ଗୋଟେ କଥା, ଓଟ୍ସରେ ରହିଛି ଗୋଟେ ବିଟା ଗ୍ଲୁକାନ ନାମକ ଯେଉଁ ଗୋଟେ କମ୍ପାଉଣ୍ଡ, ଯାହାକି କ'ଣ କରେ ନା କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲ କରେ, ସୁଗାର ଲେଭେଲକୁ ସ୍ପାଇକ୍ ହେବାକୁ ଦିଏ ନାହିଁ। ତା ଛଡ଼ା ଆମର ହାର୍ଟ ହେଲ୍ଥକୁ ଠିକ୍ ରଖେ। ତା ଛଡ଼ା ଏଥିରେ ପ୍ରୋଟିନ୍ କଣ୍ଟେଣ୍ଟ ଆମର ମସଲ ଗ୍ରୋଥକୁ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଚୁଡ଼ାର ଆଡ଼ଭାଣ୍ଟେଜ ହେଉଛି ଏହା ବହୁତ ସହଜରେ ହଜମ ହୋଇଯାଏ, ଲୋ କ୍ୟାଲୋରି, ତା ଛଡ଼ା ସୋସିଆଲି ଆକ୍ସେପ୍ଟେବୁଲ୍ ଏବଂ ଆଭେଲେବୁଲ୍ ଏବଂ ଏହା ବିଭିନ୍ନ ରକମର କିସମର ଖାଦ୍ୟରେ ବ୍ୟବହାର କରାଯାଇପାରେ। ତେଣୁ ଯଦି ଆପଣଙ୍କୁ ହାଇ ଫାଇବର ଆଉ ହାଇ ପ୍ରୋଟିନ୍ ଖାଦ୍ୟ ଦରକାର ଆଉ ସଷ୍ଟେନ୍ଡ ଏନର୍ଜି ଦରକାର ଆଉ ଆପଣ ପଇସା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ହେଉଛି ମଡ଼ର୍ଣ୍ଣ ମମ୍ଙ୍କର ଓଟ୍ସ। ଆଉ ଯଦି ଆପଣଙ୍କୁ ଲୋ କଷ୍ଟ, ସବୁଆଡ଼େ ଆଭେଲେବୁଲ୍, ତା ସହିତ ଭଲ ଇଜି ଡାଇଜେଷ୍ଟେବୁଲ୍ ଖାଦ୍ୟ ବା ବ୍ରେକଫାଷ୍ଟ ଦରକାର, ତାହେଲେ ଚୁଡ଼ା ହେଉଛି ବେଷ୍ଟ।